ପୁଣି କାୟା ବିସ୍ତାର କରୁଛି କରୋନା ମହାମାରୀ। ଧୀରେ ଧୀରେ ଓଡ଼ିଶାରେ ବି ବଢୁଛି କୋଭିଡ ପଜିଟିଭ ସଂଖ୍ୟା। ଏହା ସହ କରୋନା ସଂକ୍ରମଣକୁ ନେଇ ବଢୁଛି ଭୟ। ଦେଶରେ ନୁହେଁ, ଏବେ ଓଡ଼ିଶାରେ କରୋନାର ଭୟ ଅଧିକ ଦେଖାଦେଉଛି, କାରଣ ପୁଣି ୫ ଜଣ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ ହୋଇଥିବା ଜାଣିବାକୁ ମିଳିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ ୬ରେ ପହଞ୍ଚିଛି। ଆଣ୍ଟିଜେନ୍ ଟେଷ୍ଟ ପରେ ୫ ଜଣଙ୍କୁ କୋଭିଡ ପଜିଟିଭ ବୋଲି ଚିହ୍ନଟ କରାଯାଇଛି। ଏଥିରୁ ୪ ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ମଧ୍ୟ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ୫ ଜଣ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ୪ ଜଣ ଭୁବନେଶ୍ୱରରୁ ଥିବା ବେଳେ ଜଣେ ଆକ୍ରାନ୍ତ ଖୋର୍ଦ୍ଧାର ବୋଲି ଜଣାଯାଇଛି। ଧୀରେ ଧୀରେ କରୋନା ସଂକ୍ରମଣ ବଢୁଥିବା ବେଳେ ଲୋକଙ୍କ ମନରେ ପୁଣି ବଢୁଛି ଭୟ। ସେପଟେ କରୋନା ଭାଇରସ ପୂର୍ବ ଭଳି ଆଉ ଭୟଙ୍କର ନାହିଁ ଏବଂ ଏହାକୁ ନେଇ କୌଣସି ଭୟ କରିବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।